10 ଘଣ୍ଟା ପରେ ପରିତ୍ୟକ୍ତ କୂଅରୁ ବାହାରିଲା ହାତୀଛୁଆ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ଜାମଶୁଳି ଜଙ୍ଗଲ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଅଗ୍ନିଶମ ବାହିନୀ ସହାୟତାରେ ଛୁଆ ହାତୀକୁ ଉଦ୍ଧାର କରାଯାଇଛି। କୂଅରେ ପାଣି ଭର୍ତ୍ତି କରିବା ପରେ ମା ସହିତ ଜଙ୍ଗଲକୁ ଚାଲିଯାଇଛି ହାତୀ ଛୁଆଟି। ଗତକାଲି ରାତିରୁ ହାତୀ ଛୁଆଟି କୂଅ ଭିତରେ ପଡ଼ିଯାଇଥିଲା ଏବଂ କୂଅ ଚାରିପଟେ ଛୁଆକୁ ଘେରି ରହିଥିଲେ ହାତୀ ଏବଂ ତା ଭିତରେ ଯେଉଁ ମା ହାତୀଟି ଥିଲା, ସେ ଚେଷ୍ଟା କରୁଥିଲା କେମିତି ତା ଛୁଆ ହାତୀକୁ ଉଦ୍ଧାର କରାଯାଇପାରିବ। ବନ ବିଭାଗର ଯେଉଁ ସହଯୋଗ ଥିଲା, ସେମାନଙ୍କର ଉଦ୍ୟମ ଫଳରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଛି। କାହିଁକିନା ଯେଉଁ ପରିତ୍ୟକ୍ତ କୂଅ ଥିଲା, ସେ କୂଅ ଭିତରେ ପାଣି ଭର୍ତ୍ତି କରିବା ପରେ ହାତୀ ଛୁଆଟି ବାହାରିଛି ଏବଂ ତା ମା ସହିତ ଜଙ୍ଗଲକୁ ଚାଲିଯାଇଛି। ଅପଡେଟ୍ ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ପ୍ରଧାନ ଅଛନ୍ତି। ରାଧେଶ୍ୟାମ, କେଉଁ ପରିସ୍ଥିତିରେ ପ୍ରକୃତରେ ହାତୀ ଛୁଆଟି ଖସି ପଡ଼ିଥିଲା ପରିତ୍ୟକ୍ତ କୂଅରେ ଏବଂ ବନ ବିଭାଗର କେତେ ସମୟର ପରିଶ୍ରମ ପରେ ହାତୀ ଛୁଆଟି ଉଦ୍ଧାର ହେଲା?
ହଁ ଶୁଭଲକ୍ଷ୍ମୀ, ଗତକାଲି ରାତିରେ ସେ ରାସଗୋବିନ୍ଦପୁର ରେଞ୍ଜର ଜାମଶୁଳ ଜଙ୍ଗଲରୁ ବାହାରିଥିବା ସେଇ ହାତୀ ପଲ ଚାକୁଣ୍ଡାପଦା ଗାଁର ଭୁବନ ପାତ୍ର ବାଡିରେ ପଶି ଧାନ ଖାଇବା, ଯେତେବେଳେ ଧାନ ଖାଇଥିଲେ ସେଇ ସମୟରେ ବାଡି ଭିତରେ ଥିବା ଗୋଟେ ଚୁଆ, ଯୋଉଟା କି ଲୋକମାନେ ନିଜେ ଖୋଳିଥାନ୍ତି, ଅଳ୍ପ ଗଭୀର, ଅଗଭୀର ନୁହେଁ ଯେ ଅଳ୍ପ ଗଭୀର ଚୁଆଟେ, ତା ଭିତରେ ଗୋଟେ ଛୋଟ ହାତୀ ଛୁଆଟି ଖସି ପଡିଥିଲା। ସେ ଯେତେବେଳେ ହାତୀ ଛୁଆଟି ପଡି ଯାଇଥିଲା, ସେତେବେଳେ ଚାରୋଟି ହାତୀ ଏବଂ ଦନ୍ତା ହାତୀ ତା ଭିତରେ ଥିଲା, ହାତୀର ମା ଥିଲା, ସେମାନେ ପୁରା ଭୟାବହ ହେଇଯାଇଥିଲେ ଏବଂ ସମ୍ପୂର୍ଣ୍ଣ ସେ ଘରଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ। ତାପରେ ବନ ବିଭାଗ ଲୋକଙ୍କଠୁ ଖବର ପାଇ ବନ ବିଭାଗ ପହଞ୍ଚିକି ଆଗେ ସେ ଘର ଭିତରୁ ସେ ଭୁବନ ପାତ୍ରର ପରିବାରକୁ ରେସ୍କ୍ୟୁ କଲା। ତାପରେ ହାତୀ ଛୁଆଟିକୁ ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ ସେ ହାତୀମାନଙ୍କର ଭୟାବହତା ଏତେ, ମାନେ ସେ କୂଅ ନିକଟକୁ ପଶିବା ପାଇଁ ସେମାନେ ଦଉନଥିଲେ, ସେ ଭୟଙ୍କର ହେଇଯାଇଥିଲେ ହାତୀମାନେ। ଦୀର୍ଘ 9 ଘଣ୍ଟା ଧରିକି ବହୁ ଚେଷ୍ଟା କରିବା ପରେ ଶେଷରେ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି କୌଶଳ କ୍ରମେ ସେ ଯୋଉ ଚୁଆ ଭିତରେ ପାଣି ପୁରେଇ ଯେତେବେଳେ ପାଣି ଭର୍ତ୍ତି କରିଦେଲେ, ତେବେ ସେ ହାତୀ ଛୁଆଟି ଏବଂ ସେଇ ହାତୀ ପଲ ଏବଂ ସେ ହାତୀ ଛୁଆଟିକୁ ଉଦ୍ଧାର କରି ସ୍ୱଚ୍ଛନ୍ଦରେ ଜଙ୍ଗଲ ଭିତରକୁ ନେଇଗଲେ।
ତ ବର୍ତ୍ତମାନ ଯୋଉ ହାତୀ ପଲ ଥିଲେ, ସେମାନେ ସମସ୍ତେ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ଏବଂ ହାତୀ ଛୁଆଟି ଯେତେବେଳେ ଉଦ୍ଧାର ହେଲା, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ତ?
ହଁ ଶୁଭଲକ୍ଷ୍ମୀ, ହାତୀ ଛୁଆଟି ଯେହେତୁ ସେ କୂଅଟି ମାତ୍ର 4-5 ଫୁଟ ଗଭୀର ଥିଲା, ତେଣୁ ତାର ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛି ଏବଂ ସେ ବାହାରିକି ଜଙ୍ଗଲ ଭିତରକୁ ମା ହାତୀ ସହିତ ପଳେଇ ଯାଇଛି। ଏବଂ ରାସଗୋବିନ୍ଦପୁର ରେଞ୍ଜର ବନ ଅଧିକାରୀ ମାନେ ସେ ହାତୀ ପଲକୁ ବି ଟ୍ରାକ୍ କରିକି ରଖିଛନ୍ତି। ଯେହେତୁ ସେମାନେ ଯାଉନାହାନ୍ତି, ସେ ଛୋଟ ପିଲାଟି ଅଛି ସେ ଜଙ୍ଗଲ ଭିତରେ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାର ଗତିବିଧିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ। 10 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ଜାମଶୁଳା ଜଙ୍ଗଲରେ ଘଟଣା ଘଟିଥିଲା। ଗତକାଲି ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା ହାତୀ ଛୁଆଟି, ଯାହାକୁ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲ ଭିତରକୁ ଚାଲିଯାଇଛି ହାତୀ ଛୁଆଟି। ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ମଧ୍ୟ ସୂଚନା ମିଳିଛି।